ହେଇଛୁ।
ଟୋକିଓ ଅଲିମ୍ପିକ୍ସରେ ହାଇଭୋଲ୍ଟେଜ୍ ମ୍ୟାଚ୍, ବ୍ରୋଞ୍ଜ ପଦକ ପାଇଁ ଜୋରଦାର ଲଢ଼େଇ। ପୁରୁଷ ହକିରେ ଜର୍ମାନୀ ସହିତ ଭାରତୀୟ ପୁରୁଷ ଟିମ୍ର କଡା ଟକ୍କର ଚାଲିଛି। ପ୍ରଥମ କ୍ୱାର୍ଟର ଖେଳ ଶେଷ ପରେ ଜର୍ମାନୀ 1-0 ଗୋଲରେ ଆଗୁଆ ଥିଲା। ହେଲେ ଦ୍ୱିତୀୟ କ୍ୱାର୍ଟର ଖେଳର ପ୍ରଥମରୁ ଭାରତ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଛି। ଏ ମ୍ୟାଚ୍ ଜିତିଲେ ଟୋକିଓ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ମେଡାଲ ପକ୍କା କରିବ। ସେପଟେ ପୁରୁଷ ହକିର ଫାଇନାଲ ଅଷ୍ଟ୍ରେଲିଆ ଏବଂ ବେଲଜିୟମ ମଧ୍ୟରେ ହେବ ମ୍ୟାଚ୍। ଟୋକିଓ ଅଲିମ୍ପିକ୍ସରେ ଯେଭଳି ଭାବରେ ବ୍ରୋଞ୍ଜ ପଦକ ପାଇଁ ପଡ଼ିଆକୁ ଓହ୍ଲାଇଛି ଭାରତୀୟ ପୁରୁଷ ହକି ଟିମ୍, ଏହି ଐତିହାସିକ ମ୍ୟାଚ୍ରେ ଜର୍ମାନୀ ସହିତ ଟିମ୍ ଇଣ୍ଡିଆର ମୁକାବିଲା ଚାଲିଛି। ଭାରତକୁ ପ୍ରଥମ ଗୋଲ ଦେଇଛି ଜର୍ମାନୀ, କିନ୍ତୁ ପରବର୍ତ୍ତୀ ସମୟରେ ବରାବର ବର୍ତ୍ତମାନ ଭାରତ ଦେଖିବା କି ବରାବର ସ୍ଥିତିରେ ଅଛି। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି ଏବଂ ଖେଳାଳିମାନେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତେବେ ଏହି ପରାଜୟ ଦେଖିବା କି ଯେଭଳି ଭାବରେ ବ୍ରୋଞ୍ଜ ପଦକ ପାଇଁ ଆଶା ରଖିଛନ୍ତି ଭାରତୀୟ ହକି ପ୍ରେମୀ। ଟୋକିଓ ଅଲିମ୍ପିକ୍ସରେ ହାଇଭୋଲ୍ଟେଜ୍ ମ୍ୟାଚ୍, ବ୍ରୋଞ୍ଜ ପଦକ ପାଇଁ ଜୋରଦାର ଲଢ଼େଇ। ପୁରୁଷ ହକିରେ ଜର୍ମାନୀ ସହିତ ଭାରତର ପୁରୁଷ ଦଳର କଡା ଟକ୍କର ଚାଲିଛି। ପ୍ରଥମ କ୍ୱାର୍ଟର ଖେଳ ଶେଷ ପରେ ଜର୍ମାନୀ 1-0 ଗୋଲରେ ଆଗୁଆ ଥିଲା। ହେଲେ କି ଦ୍ୱିତୀୟ କ୍ୱାର୍ଟରରେ ଖେଳ ଆରମ୍ଭରୁ ଭାରତ ଦେଖିବା କି ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ତେବେ ଜର୍ମାନୀ ଆଉ ଦୁଇଟି ଗୋଲ ଦେଇ 3-1ରେ ଆଗୁଆ ରହିଥିଲା। ହେଲେ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଛି। ଲଗାତାର ଦୁଇଟି ଗୋଲ ସ୍କୋର 3-3 ଗୋଲରେ ସମାନ ସ୍ଥିତିକୁ ନେଇ ଆଣିବାରେ ସଫଳ ହୋଇଛି। ତ ଭାରତୀୟ ଖେଳାଳିମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଶକ୍ତିଶାଳୀ ଟିମ୍ ଜର୍ମାନୀ ସହିତ କଡା ଟକ୍କର ହେଉଛି ଏବଂ ସଫଳତାର ସହିତ ଭାରତୀୟ ଖେଳାଳିମାନେ ଭଲ ଖେଳୁଛନ୍ତି ଏବଂ ଲଗାତାର ଦୁଇଟି ଗୋଲ ସ୍କୋର 3-3 ଗୋଲରେ ସମାନ ସ୍ଥିତିକୁ ନେଇ ଆଣିବାରେ ସଫଳ ହୋଇଛି ଭାରତୀୟ ଖେଳାଳିମାନେ। ଭାରତ ପକ୍ଷରୁ ହାର୍ଦ୍ଦିକ, ହରମନପ୍ରୀତ, ସିମରନଜିତ ଗୋଲ ସ୍କୋର କରିଛନ୍ତି। ଏ ମ୍ୟାଚ୍ ଜିତିଲେ ଟୋକିଓ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ମେଡାଲ ପକ୍କା କରିବ। ସେପଟେ ପୁରୁଷ ହକିର ଫାଇନାଲ ଅଷ୍ଟ୍ରେଲିଆ ଏବଂ ବେଲଜିୟମ ମଧ୍ୟରେ ହେବ। ଏହାର ଭିତରେ ଯେଉଁ ଖବର ଆସୁଛି, ଯେଭଳି ଭାବରେ ପ୍ରଥମରୁ 1-0 ଗୋଲରେ ଆଗୁଆ ରହିଥିଲା ଜର୍ମାନୀ, କିନ୍ତୁ ଦ୍ୱିତୀୟ କ୍ୱାର୍ଟର ଖେଳର ପ୍ରଥମରୁ ଭାରତ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ ଦୁଇଟି ଗୋଲ ଦେଇ 3-1ରେ ଆଗୁଆ ରହିଥିଲା। ହେଲେ ଭାରତୀୟ ଟିମ୍ ଜୋରଦାର କମ୍ବ୍ୟାକ୍ କରିଛି, ପ୍ରତ୍ୟାବର୍ତ୍ତନ କରିଛି। ଲଗାତାର ଦୁଇଟି ଗୋଲ ସ୍କୋର 3-3 ଗୋଲରେ ସମାନ ସ୍ଥିତିକୁ ନେଇ ଆଣିବାରେ ସଫଳ ହୋଇଛି ଭାରତ। ମ୍ୟାଚ୍ ବର୍ତ୍ତମାନ 3-3ରେ ବରାବର ରହିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।